ବର୍ତ୍ତମାନ ଗଲା 16 ଦିନ ଭିତରେ 14 ଥର ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢ଼ିଲାଣି, ଯାହାଦ୍ୱାରା କି ସାଧାରଣ ଲୋକେ, ଗରିବ ଲୋକଠୁ ଆରମ୍ଭ କରି ସମସ୍ତେ ଏଥିରେ ଦରଦାମ ବୃଦ୍ଧିର ପ୍ରଭାବରେ ପ୍ରଭାବିତ। ଏପଟେ ଚାଷୀମାନେ ମଧ୍ୟ ଯେଉଁ ସାର କିଣୁଥିଲେ, ତାର ମଧ୍ୟ ଅତ୍ୟଧିକ ଦର ବଢ଼ାଯାଇଛି। ଇଆଡ଼େ ପେଟ୍ରୋଲ ଡିଜେଲ ବଢ଼ିବା ଦ୍ୱାରା ଯେଉଁ 16 ଦିନ ଭିତରେ 14 ଥର ବଢ଼ିଛି, ପ୍ରାୟ 7-8 ଟଙ୍କା ଅଧିକା ବର୍ତ୍ତମାନ ଦେବାକୁ ପଡ଼ୁଛି। ୟା ଦ୍ୱାରା ସମସ୍ତେ ପ୍ରଭାବିତ ହେଉଛନ୍ତି ଏବଂ ସେଥିପାଇଁ ତାରି ବିରୁଦ୍ଧରେ ଆଜି ଏ କଂଗ୍ରେସ ଦଳ ଡକରା ଦେଇଛି। ଆମେ ଗୋଟେ ରାଜନୈତିକ ଦଳ ହିସାବରେ ଏ ଦେଶର ସ୍ୱାର୍ଥ ଦୃଷ୍ଟିରୁ, ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏ ଆହ୍ୱାନ ଦେଇଛୁ ଯେ ଇଏ ଜାଣିଶୁଣି ନିଜର ଅଯୋଗ୍ୟତାକୁ କଭର କରିବା ପାଇଁ ପେଟ୍ରୋଲ ଡିଜେଲ ଦର ବଢ଼େଇ ସେ ଗରିବ ଲୋକଙ୍କଠାରୁ ପଇସା ଆଦାୟ କରି ବଡ଼ ବଡ଼ ପୁଞ୍ଜିପତିକୁ ସହାୟତା କରୁଛନ୍ତି।
ତାଙ୍କର କହିବା କଥା ଯେ ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର ବଢ଼ିଛି।
ଅନ୍ତର୍ଦେଶ କେତେ? ଅନ୍ତର୍ଦେଶ ଯେତେବେଳେ UPA ସରକାର ଥିଲା, 71 ଟଙ୍କା ରେଟ୍ ଥିଲା। ବର୍ତ୍ତମାନ 71 ଟଙ୍କା ଏମାନେ GST, excise tax ଇତ୍ୟାଦି ବଢ଼େଇ ବଢ଼େଇ ତାକୁ ଆଣି 100 ଉପରକୁ ପହଞ୍ଚେଇଲେଣି। ତେଣୁ ଅନ୍ୟାନ୍ୟ ଦେଶରେ ଆମ ଦେଶ ତୁଳନାରେ ବହୁତ କମ୍। ଅନ୍ୟ ଦେଶ ପାଇଁ ବି ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ ବଢ଼ୁଛି, କିନ୍ତୁ ଆମ ଦେଶରେ ତ କାହିଁକି ଦର ବଢ଼ା ହେଉଛି?
ଦରଦାମ ବୃଦ୍ଧି ସତ୍ତ୍ୱେ କଂଗ୍ରେସ ପ୍ରତି କାହିଁ ଲୋକ ଆକୃଷ୍ଟ ହଉନାହାନ୍ତି, ବିମୁଖ ହଉଛନ୍ତି, କଣ କହିବେ?
ସେଟା ଲୋକମାନେ କେତେବେଳେ ରିଏଲାଇଜ୍ କରିବେ, କେତେବେଳେ ଅନୁଭବ କରିବେ, ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଗୋଟେ ରାଜନୈତିକ ଦଳ ହିସାବରେ ଆମର ନୈତିକ କର୍ତ୍ତବ୍ୟ ଆମେ କରୁଛୁ।